अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏ ରୁମ୍ରେ ରହିପାରିବନି ଦେବିକା।
କିନ୍ତୁ କାହିଁକି ବୈଭବ ବାବୁ, ମୁଁ ଏ ରୁମ୍ରେ କାହିଁକି ରହିପାରିବିନି? ଯଦି ମୁଁ ଏ ରୁମ୍ରେ ରହିବିନି, ତାହେଲେ ମୁଁ କେଉଁଠି ରହିବି?
ସେ କଥା ମୁଁ ଜାଣିନି। ଏ ଘରେ ଗେଷ୍ଟ ରୁମ୍ ଅଛି, ତମେ ସେଇଠି ରହିପାର, ନହେଲେ ଯାଇ ଅନ୍ୟ ରୁମ୍ରେ ରୁହ, ମୋର କିଛି ଫରକ ପଡ଼ିବନି।
ସତରେ ସତରେ ଆପଣଙ୍କୁ କିଛି ଫରକ ପଡ଼ିବନି ନା ଆପଣ ମୋ ଉପରେ ରାଗିଛନ୍ତି ବୋଲି ମୋତେ କଷ୍ଟ ଦେବା ପାଇଁ ଏମିତି ସବୁ କହୁଛନ୍ତି?
ତମର ଏଇ ମିଠା ମିଠା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଆଚ୍ଛା, ଆଗରୁ ତ ମୋର ଏଇ ମିଠା ମିଠା କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ବେଶ ସମୟ ଥିଲା।
ସେତେବେଳେ ତମେ ସେମିତି ନଥିଲ ନା ଦେବିକା, ଏବେ ତମେ ବହୁତ ବଦଳି ଯାଇଛ। ସମୟ ବଦଳି ଯାଇଛି, ଆଉ ସମୟ ସାଙ୍ଗରେ ମୁଁ ବଦଳି ଯାଇଛି। ଏବେ ଆମ ଦୁହିଁଙ୍କ ରାସ୍ତା ଅଲଗା। ଏବେ ତମେ ମୁକ୍ତ ହେଇଯାଇଛ, ତମର ଯାହା ଇଚ୍ଛା ତମେ କରିପାରିବ।
ନାଇଁ ବୈଭବ ବାବୁ, ନାଇଁ ନା, ଏବେ ଆପଣ ବଦଳିଛନ୍ତି ନା ମୁଁ ବଦଳିଛି। ବାକି ରହିଲା ସମୟର କଥା। ସମୟର କ'ଣ ଅଛି? ସମୟ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ବଦଳି ଚାଲିଛି। ବୈଭବ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମତେ ଦେଖନ୍ତୁ, ମତେ ଦେଖନ୍ତୁ ନା ବୈଭବ ବାବୁ, ମତେ ଦେଖନ୍ତୁ। ମୁଁ ବଦଳିନି ବୈଭବ ବାବୁ। ଆପଣଙ୍କୁ କ'ଣ ସତରେ ଲାଗୁଛି ମୁଁ ବଦଳି ଯାଇଛି? ବୈଭବ ବାବୁ, ମୁଁ ଆଗରୁ ଯୋଉ ଦେବିକା ଥିଲି, ଏବେ ବି ଠିକ୍ ସେଇ ଦେବିକା ହେଇକି ଅଛି ଆପଣଙ୍କର। ମୁଁ ବଦଳିନି, ଏବେ ବି ଆପଣଙ୍କର ସେଇ ଦେବିକା ହେଇକି ଅଛି। ବୈଭବ ବାବୁ, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଏ ଘରକୁ ଏଇଥିପାଇଁ ଫେରି ଆସିଛି, ଆମ ସମ୍ପର୍କକୁ ଗୋଟେ ନୂଆ ସୁଯୋଗ ଦେବା ପାଇଁ। ମୁଁ ଦୁର୍ଗା ମାଙ୍କ କଥା ରଖିକି ଏ ଘରକୁ ଏଇଥିପାଇଁ ଫେରି ଆସିଛି, ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ। ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଅଭିମାନ କରନ୍ତୁନି। ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍ ବୈଭବ ବାବୁ।
ବାସ୍ ଦେବିକା, ମୁଁ ତମ ମୁହଁରୁ କିଛି ବି ଶୁଣିବାକୁ ଚାହେଁନି। ମତେ ଖାଲି ଏତିକି କୁହ, ତମେ ରୁମ୍ରୁ ଯିବ ନା ନାଇଁ?
ନାଇଁ ନାଇଁ, କାହିଁକି ନା ଏ ରୁମ୍ ଉପରେ ଆଉ ଆପଣଙ୍କ ଉପରେ ମୋର ଅଧିକାର ଅଛି।
ତମେ ମୋଠୁ ନିଜ ସତଟାକୁ ଲୁଚେଇ ସେ ଅଧିକାରଟା କେବେଠୁ ହରେଇ ସାରିଛ ଦେବିକା। ମତେ ସେଥିପାଇଁ ଖରାପ ଲାଗୁନି କି ତମର ଗୋଟିଏ ଅତୀତ ଥିଲା, ତମେ ଅତୀତରେ କାହାକୁ ଭଲ ପାଉଥିଲ। ମତେ ତ ଏଇଥିପାଇଁ ଖରାପ ଲାଗୁଛି ଯେ ତମକୁ ଏତେ ଭଲ ପାଇବା ଦେଲା ପରେ ବି, ଏତେ ସ୍ୱାଧୀନତା ଦେଲା ପରେ ବି ତମକୁ ମୋ ଉପରେ ବିଶ୍ୱାସ କି ଭରସା ହେଲାନି। ତମେ ମତେ ମିଛ କହିଛ। ଯୋଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବିଶ୍ୱାସ ଭରସା ନଥାଏ, ତାହେଲେ ସେଇ ସମ୍ପର୍କ ରହିବା ଅପେକ୍ଷା ନ ରହିବାଟା ଭଲ।
କିନ୍ତୁ ମୁଁ ଆମ ସମ୍ପର୍କକୁ କେବେ ବି ଶେଷ ହେବାକୁ ଦେବିନି ବୈଭବ। ମୁଁ ଆପଣଙ୍କୁ କେବେ ବି ଡିଭୋର୍ସ ଦେବିନି, କେବେ ବି ଦେବିନି।
ତମେ ବି ମନେ ରଖ ଦେବିକା, ମୁଁ ବି ଏଇ ସମ୍ପର୍କକୁ ଆଉ ଗୋଟେ ସୁଯୋଗ ଦେବିନି।
DNA report.
ନିଅନ୍ତୁ ମ୍ୟାଡ଼ାମ୍।
Thank you. Devika ଆଉ ଦୁର୍ଗାର ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରୁନି। ଓହୋ, ଯା ହଉ, ବହୁତ ବଢ଼ିଆ ହେଲା। ମୁଁ ତ ଏ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ଭାବି ବହୁତ ଡରି ଯାଇଥିଲି। ଯଦି ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ କୋଉଠି ରହିଲେ?
କୁଆଡ଼େ ଦେଖି ସାରିଲିଣି, କୁଆଡ଼େ କିଛି ବି ନାହିଁ। Ramadevi hospital, September 5। Same hospital, same ଡେରେ ତ ମୋର ଡେଲିଭରି ହେଇଥିଲା। ମୋ ଟ୍ୱିନ୍ସ ହେବା ସାଙ୍ଗେ ସାଙ୍ଗେ ଦେବିକା ଆଉ ରାଧିକା ଜନ୍ମ ହେଇଥିଲେ। ତାହେଲେ ସେଇ ଦୁଇ ଜଣ ମୋ ଝିଅ ନୁହଁ ତ?
କ'ଣ ହେଇଛି ଶିବାନୀ ମା? ଅର୍ଜେଣ୍ଟ ଅଛି କହି ମୋତେ ଆପଣ ଏଠିକି ଡକେଇଲେ?
ରିଏଲି ବହୁତ ଅର୍ଜେଣ୍ଟ ଅଛି ସମ୍ଭବ। ମୁଁ ତୋ ପାଇଁ ବହୁତ ବଡ଼ ଖୁସି ଖବର ରଖିଛି, ଆଉ ସେ ଖୁସି ଖବର ଶୁଣିବା ପରେ ତୁ ଖୁସି ହେଇଯିବୁ।
ଖୁସି ଖବର?
ନେ, ଏ ରିପୋର୍ଟ ଦେଖ।
ରିପୋର୍ଟ? ଇଏ ରିପୋର୍ଟ ପୁଣି କ'ଣ?
ଆରେ ଦେଖ, ତାପରେ ଜାଣିବୁ ଏ ରିପୋର୍ଟ କ'ଣ। ମିଳିଗଲା ନା ଖୁସିର ଖବର?
DNA test report, Devika ଆଉ ଦୁର୍ଗାର?
ହୁଁ।
କିନ୍ତୁ ଏଥିରେ ତ ମେନସନ୍ ହେଇଛି ଦୁର୍ଗା ଆଉ ଦେବିକାର DNA test match କରୁନି ବୋଲି।
ଆରେ ବାବା, ସେଇଥିପାଇଁ ତ ମୁଁ ଫୋନ୍ କରିକି ତୋତେ ଏଠିକି ଡାକିଲି ଏ କଥା ଦେଖିବା ପାଇଁ।
ତା ମାନେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହଁ?
ହଁ ସମ୍ଭବ, ସେ ଦି ଜଣଙ୍କୁ ନେଇ ଆମ ମନରେ ଯେଉଁ ଡର ଥିଲା, ସେ ଡର ଏବେ କ୍ଲିୟର ହେଇଗଲା। ଦେବିକା ଓ ରାଧିକା ଦୁର୍ଗାର ଝିଅ ନୁହନ୍ତି, ଏ କଥା ଏ DNA testing ରିପୋର୍ଟରୁ କ୍ଲିୟର ଜଣା ପଡ଼ିଗଲା।
କିନ୍ତୁ ଶିବାନୀ ମା, ରାଧିକା ଆଉ ଦେବିକା ଯଦି ଦୁର୍ଗାର ଝିଅ ନୁହନ୍ତି, ତାହେଲେ ଦୁର୍ଗାର ଝିଅ ଆଉ କିଏ?
ସେ କଥା ମୁଁ ବି ଜାଣିନି ସମ୍ଭବ, କିନ୍ତୁ ଏ କଥା ତ ପରିଷ୍କାର ହେଇଗଲା ନା ଯେ ଦେବିକା ଆଉ ରାଧିକା ଦୁର୍ଗାର ଝିଅ ନୁହନ୍ତି, ଆଉ ଦୁର୍ଗା ପାଖରୁ ଆମକୁ କିଛି ବି ଭୟ ନାହିଁ, ସେ ଆମର କିଛି ବି କ୍ଷତି କରିପାରିବନି।
କିନ୍ତୁ ଏକଥା ବି ସତ ଶିବାନୀ ମା, ଦୁର୍ଗାର ଦୁଇ ଝିଅ ଏ ଦୁନିଆରେ କୋଉଠି ନା କୋଉଠି ବି ଅଛନ୍ତି। ଆଉ ସେ କୋଉଠି ଅଛନ୍ତି ମୋତେ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ।
କିନ୍ତୁ ସମ୍ଭବ, ତା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ଦୁର୍ଗାର ମୋ ଉପରେ ସନ୍ଦେହ ଆସିଯାଇଛି।
ମାନେ?
ମାନେ ମୁଁ ଯେତେବେଳେ ତା ମୁଣ୍ଡରୁ DNA testing ପାଇଁ ଚୁଟି ଆଣୁଥିଲି, ତାର ବୋଧେ ମୋ ଉପରେ ସନ୍ଦେହ ଆସିଗଲା। ସେଥିପାଇଁ ସେ ମୋ ପିଛା କରି କରି ହସ୍ପିଟାଲ ଯାଇ ଚାଲି ଆସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।